ଆଜି ଛତିଶଗଡ଼ ସହ ଓଡ଼ିଶା ପ୍ରଶାସନ ଆଲୋଚନା କରିବେ। ପଡ଼ୋଶୀ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଯୋଗୁଁ ଓଡ଼ିଶାର ସୀମାନ୍ତ ଜିଲ୍ଲାରେ ଚିନ୍ତା ବଢ଼ିବାରେ ଲାଗିଲାଣି। ବିଶେଷ କରି ଯେଉଁ ନୂଆପଡ଼ା ରହିଛି, ବରଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲା ରହିଛି, ଏହିସବୁ ଜିଲ୍ଲା ପାଇଁ ବର୍ତ୍ତମାନ ସମୟରେ ସରକାରଙ୍କର ଚିନ୍ତା ବଢ଼ୁଛି। ଛତିଶଗଡ଼ ସୀମାକୁ ଲାଗିଥିବା ଏହି ଜିଲ୍ଲାଗୁଡ଼ିକରେ ଅଚାନକ କରୋନା ବୃଦ୍ଧି ପାଇଥିଲା। ତାପରେ ଏହାର ମୁକାବିଲା କରିବା ପାଇଁ କେତେକ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଆଜି ଛତିଶଗଡ଼ ପ୍ରଶାସନ ସହ ଓଡ଼ିଶା ପ୍ରଶାସନ ଆଲୋଚନା କରିବେ। କେଉଁଭଳି ଭାବେ ଯେଉଁ ସୀମାବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ଯେଉଁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସେଠାରେ କରୋନା ସଂକ୍ରମଣ ହଠାତ୍ ବୃଦ୍ଧି ପାଇବାରେ ଲାଗିଛି। ହୁଏତ ଏହାପରେ ଅନେକ କଟକଣା ସେଠି ଲଗାଯାଉଛି, କିନ୍ତୁ କେମିତି ଏହାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ଏଥିପାଇଁ ଦୁଇ ରାଜ୍ୟର ସରକାରୀ ସ୍ତରରେ ଆଲୋଚନା ଆଜି ହେବ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଛତିଶଗଡ଼ ସୀମାନ୍ତ ଯେଉଁ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି, ସେସବୁ ଜିଲ୍ଲାରେ କେମିତି ହଠାତ୍ କରୋନା ସଂକ୍ରମଣ ବୃଦ୍ଧି ପାଉଛି? ବଡ଼ କଥା ହେଉଛି, ଆଜି ଏହାକୁ ନେଇ ଉଭୟ ଛତିଶଗଡ଼ ଓଡ଼ିଶା ସରକାରଙ୍କ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବସିବାର ଅଛି। କ'ଣ କହିବେ ଏ ସମ୍ପର୍କରେ? ଅପଡେଟ୍ ଖବର କ'ଣ ରହୁଛି?
ନିଶ୍ଚିତ ଭାବରେ ଲିପି, ଆପଣ ଜାଣିଥିବେ ଓଡ଼ିଶାରେ ଏଇ ଯୋଉ ଗୋଟିଏ ସପ୍ତାହ ହେଲା ଟ୍ରେଣ୍ଡ ରହିଛି, 200 ପ୍ଲସ୍ ପଜିଟିଭ ଆସୁଛି ଏବଂ ଏଇ ଯେତିକି ପଜିଟିଭ ଆସୁଛି ତାର ପାଖାପାଖି 50% ପଜିଟିଭ ଏଇ ପଶ୍ଚିମ ଓଡ଼ିଶାରୁ ଆସୁଛି। ଯେହେତୁ ଆପଣ ଜାଣିଥିବେ ଛତିଶଗଡ଼, ପଡୋଶୀ ରାଜ୍ୟ ଛତିଶଗଡ଼ରେ ପଜିଟିଭଙ୍କ ସଂଖ୍ୟା ଉଦ୍ବେଗଜନକ ରହିଛି, ଲଗାତାର ଭାବେ ପଜିଟିଭ କେସ୍ ସେଠି ବଢୁଛି। ତେଣୁ ଏଇ ଯୋଉ ପାଖ ଜିଲ୍ଲା ଓଡ଼ିଶାରେ ରହିଲା, ଏଗୁଡ଼ିକରେ କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କା କରାଯାଉଛି। ଏବଂ ବିଶେଷ କରି ଆପଣ ଦେଖନ୍ତୁ, ନୂଆପଡ଼ା ସବୁଠୁ ସମ୍ବେଦନଶୀଳ ଜାଗା ବର୍ତ୍ତମାନ କୁହାଯାଉଛି ଏବଂ ନୂଆପଡ଼ାରେ ଗତକାଲି 29ଟି ପଜିଟିଭ ଆସିଥିଲା। ବର୍ତ୍ତମାନ 7866ଟି ପଜିଟିଭ କେସ୍ ରହିଛି ଏବଂ ଆକ୍ଟିଭ କେସ୍ ପାଖାପାଖି 176 ମଧ୍ୟ ରହିଛି। ତେଣୁ କିଭଳି ଭାବରେ ଏଇ ଯୋଉ ନୂଆପଡ଼ାରେ ଆପଣ ଦେଖନ୍ତୁ, ବିଭିନ୍ନ ଘରୋଇ ଅନୁଷ୍ଠାନରେ ମଧ୍ୟ ପଜିଟିଭ ଆସୁଛି। ତେଣୁ ସଂକ୍ରମଣକୁ ଏଡ଼ାଇବା ପାଇଁ ଗୋଟେ କଠୋର ପଦକ୍ଷେପ ମଧ୍ୟ ଜିଲ୍ଲା ପ୍ରଶାସନ ନେଇପାରେ। ଏବଂ ଗତକାଲି ମଧ୍ୟ ଆଲୋଚନା ହେଇଥିଲା ଯେ ଗମନାଗମନ ଯୋଉ ନୂଆପଡ଼ାରୁ ଛତିଶଗଡ଼ ଯାଉଛି ବସ୍ ବା ଅନ୍ୟ କିଛି ଯୋଉ ଭେହିକିଲ ଯାଉଛି, ସେଗୁଡ଼ିକୁ ବନ୍ଦ ଉପରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ଆଜି ମଧ୍ୟ ଏନେଇ ଏକ ସରକାରଙ୍କ ସହିତ ଛତିଶଗଡ଼ର ଏକ ଉଚ୍ଚସ୍ତରୀୟ ବୈଠକ ରହିଛି। ଏହି ବୈଠକରେ ବିଶେଷ ଭାବରେ ଆଲୋଚନା ହେବ ଯେ କେମିତି ଯାତାୟାତ ଯୋଉ ଗମନାଗମନ ରହିଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ, ଯେହେତୁ ଛତିଶଗଡ଼ ବର୍ତ୍ତମାନ
ନିହାତି ରୂପେ ଯାହା ଆପଣ କହୁଛନ୍ତି, ଯେହେତୁ ସୀମାବର୍ତ୍ତୀ ଜିଲ୍ଲା ରହିଛି, ତେବେ ସେଇ ସବୁ ଜିଲ୍ଲାଗୁଡ଼ିକରୁ କେମିତି ଗମନାଗମନ ବନ୍ଦ କରାଯିବ। ହୁଏତ ଏଇ ଗମନାଗମନ ବନ୍ଦ କରିବା ପରେ ଗୋଟିଏ କଥା ଆଶା କରାଯାଇପାରିବ, ନିୟନ୍ତ୍ରଣ କେଉଁଠି ନା କେଉଁଠି ଆସିବ, କରୋନା ନିୟନ୍ତ୍ରଣକୁ ଆସିବ ଏବଂ ଏହାରି ଭିତରେ ଟୀକାକରଣ କେମିତି ଜୋରଦାର କରାଯିବ ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି ସରକାର। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ।